ଆଜିଠାରୁ ରାଜ୍ୟରେ ପୁଣି ଜୋରଦାର ହେବ ଟିକାକରଣ। ମୋଟ 1730 ଟିକା କେନ୍ଦ୍ରରେ ଟିକା ଦିଆଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଜୁନ୍ 21 ତାରିଖରୁ ଟିକାକରଣର ବଡ଼ ଅଭିଯାନ ଆରମ୍ଭ ହୋଇଛି। ସେଦିନଠାରୁ ଦୈନିକ ଅଧିକ ଟିକା ଦେବା ପାଇଁ ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର। ପ୍ରଥମ ଦିନରେ 1613ଟି କେନ୍ଦ୍ରରେ ଟିକା ଦିଆଯାଇଥିଲା, ଯାହା 3 ଲକ୍ଷରୁ ଅଧିକ ଟିକାଦାନ କରାଯାଇଥିଲା। ତେବେ କେନ୍ଦ୍ରରୁ ଟିକା ନ ଆସିବା ଯୋଗୁଁ ଜୁନ୍ ଶେଷ ଆଉ ଜୁଲାଇର ପ୍ରଥମ 4 ଦିନରେ ଟିକାକରଣ ମନ୍ଥର ହୋଇଥିଲା। ଏବେ କିନ୍ତୁ କେନ୍ଦ୍ରରୁ ପର୍ଯ୍ୟାପ୍ତ ଟିକା ଆସିବା ପରେ ଆଜିଠାରୁ ଟିକାକରଣ ଅଭିଯାନକୁ ଜୋରଦାର କରାଯିବ। ସବୁଠୁ ବଡ଼ କଥା ହେଉଛି ଯେ ଆଜିଠାରୁ ଗଞ୍ଜାମରେ କୋଭାକ୍ସିନ୍ ଟିକା ମଧ୍ୟ ଦିଆଯିବ। ଭୁବନେଶ୍ୱର ବାହାରେ ପ୍ରଥମ ଥର ପାଇଁ କୋଭାକ୍ସିନ୍ ଦିଆଯିବ। ବର୍ତ୍ତମାନ ରାଜ୍ୟରେ 9,52,820 ଡୋଜ୍ କୋଭିସିଲ୍ଡ ଟିକା ମହଜୁଦ ଥିବାବେଳେ 3,91,540 ଡୋଜ୍ କୋଭାକ୍ସିନ୍ ଟିକା ମହଜୁଦ ଅଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1 କୋଟି 22 ଲକ୍ଷରୁ ଅଧିକ ଡୋଜ୍ ଦିଆଯାଇ ସାରିଲାଣି। ଏଥିଭିତରୁ ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତିଙ୍କ ସଂଖ୍ୟା 1 କୋଟି ଟପିଛି। 22 ଲକ୍ଷରୁ ଅଧିକ ଲୋକ ଦୁଇଟି ଡୋଜ୍ ଟିକା ନେଇସାରିଲେଣି।